ସୁଖ ପାଇବା ପାଇଁ ଦୁଃଖ କରିକି କମେଇଥିବା ଧନକୁ, ଧନ ହଉ ଦେହ ହଉ ଯେକୌଣସି ବସ୍ତୁକୁ କାଳ ନଷ୍ଟ କରିଦେବ। ଏ ଧନ ଆଉ ଦେହ ଏ ଦିଟା ଭିତରେ ଦିଟାଙ୍କ ଅନିତ୍ୟ, କିଏ ବି ଆଗେ ଯାଇପାରେ। ଆପଣଙ୍କ ପାଖରେ ଧନ ଥାଇପାରେ, ଦେହ ବି ପଳେଇବ, ଧନ ପଡ଼ିକି ରହିଥିବ। ଆପଣ ଏଠି ଦେଖୁନାହାନ୍ତି, ଆପଣଙ୍କୁ ଡାଇବେଟିସ୍ ହେଇଯିବ, ହାର୍ଟ ହେଇଯିବ, ହାଇ ପ୍ରେସର ହେଇଯିବ। ଧନ ଥିବ, ଆପଣ ଡକ୍ଟର କହିବେ କେବଳ ଭଣ୍ଡା ସିଝା ଖାଇବେ ଆଉ ରୁଟି ଫାଳେ ଖାଇବେ, ରୁଟି ଗୋଟେ ଖାଇବେ, ଖାଇପାରିବେନି। କେତେବେଳେ ଦେହ ଭଲ ଥିବ, ଧନ ବି ନଥିବ, ଦୃଢ଼ ଅଛନ୍ତି, ଆପଣଙ୍କ କତିରେ ପଇସା ନାହିଁ ଖାଇବା ପାଇଁ, ଆପଣ ଷ୍ଟ୍ରଗଲିଂ କରୁଛନ୍ତି, ଅର୍ଥ ନାହିଁ। ଏ ଦୁଇଟାର ନିଶ୍ଚୟତା ନାହିଁ। ସେଥିପାଇଁ ବୁଦ୍ଧିମାନ ଲୋକ କଣ କରେ? ଦୁଇଟାକୁ ୟୁଟିଲାଇଜ କରେ। ଶରୀର ଅଛି, ଭଗବାନଙ୍କର ଭଜନ କରିନେବି, ଭଗବାନଙ୍କ ସେବା କରିନେବି, ସାଧୁସଙ୍ଗ କରିନେବି। ଧନ ଅଛି, ଅନ୍ୟର ଉପକାର କରିନେବି। କାରଣ ଦୁଇଟାଙ୍କ ନିତ୍ୟ। ଏ ଜଗତରେ ବହୁତ ବଡ଼ ବଡ଼ ଲୋକ, ହରିଶ୍ଚନ୍ଦ୍ରଙ୍କର କଣ ଅବସ୍ଥା ହେଲା? ବଳି ମହାରାଜ ଦାନ ଦେଲା ବେଳେ ସେୟା କହିଛନ୍ତି।